ଇସ୍ରୋ ଇତିହାସରେ ଯୋଡ଼ି ହେଲା ସ୍ୱର୍ଣ୍ଣିମ ଫର୍ଦ୍ଦ। ଇସ୍ରୋର ଇନସାଟ୍ 3DS ଉତ୍କ୍ଷେପଣ ହେଲା ସଫଳ। ପାଣିପାଗ ବାବଦରେ କରିବ ସଠିକ୍ ପୂର୍ବାନୁମାନ। ମହାକାଶ ଗବେଷଣା କ୍ଷେତ୍ରରେ ଇସ୍ରୋକୁ ଆଉ ଏକ ସଫଳତା। ପାଣିପାଗ ଉପଗ୍ରହ ଇନସାଟ୍ 3DS ଉତ୍କ୍ଷେପଣ ସଫଳ ହୋଇଛି। ଶନିବାର ଆନ୍ଧ୍ରପ୍ରଦେଶ ସ୍ଥିତ ଶ୍ରୀହରିକୋଟା ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଇନସାଟ୍ 3DS ସଫଳତାପୂର୍ବକ ଉତ୍କ୍ଷେପଣ କରିଛି। Geosynchronous satellite launch vehicle GSLV 14 ମାଧ୍ୟମରେ ଉତ୍କ୍ଷେପଣ ହୋଇଛି ଇନସାଟ୍ 3DS। ଏହି ସାଟେଲାଇଟ୍ ମାଧ୍ୟମରେ ଏକ ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ରଖିଛି ଇସ୍ରୋ। ଇସ୍ରୋ ଜିଓ ଷ୍ଟେସନାରୀ କକ୍ଷପଥରେ ସ୍ଥାନିତ ହେବାକୁ ଥିବା ପାଣିପାଗ ଉପଗ୍ରହ ତୃତୀୟ ପିଢ଼ିର ନୂଆ ମିଶନ ହେଉଛି ଇନସାଟ୍ 3DS। ଏହା ଜିଓ ଷ୍ଟେସନାରୀ କକ୍ଷପଥରେ ପହଞ୍ଚିବା ପରେ ପାଣିପାଗ ବାବଦରେ ସଠିକ୍ ପୂର୍ବାନୁମାନ ପାଇବା ବେଶ୍ ସହଜ ହେବ। ଏଥିସହ ଯଦି ଆଗକୁ ପ୍ରାକୃତିକ ବିପର୍ଯ୍ୟୟ ହେବାର ଆଶଙ୍କା ଥାଏ, ତେବେ ଏହି ସାଟେଲାଇଟ୍ ମାଧ୍ୟମରେ ପୂର୍ବ ସୂଚନା ମିଳିପାରିବ। ଏହା ମାଧ୍ୟମରେ ଭାରତୀୟ ପାଣିପାଗ ବିଭାଗକୁ ସାହାଯ୍ୟ ମିଳିପାରିବ। ବିଶେଷ କରି ସ୍ଥଳଭାଗ ଏବଂ ଜଳଭାଗ ଉପରେ ନଜର ରଖିବା ପାଇଁ ଇସ୍ରୋ ଏହାକୁ ଡିଜାଇନ୍ କରିଛି। ଇସ୍ରୋ କହିଛି ଯେ ଏହି ଉପଗ୍ରହଟି ଅତ୍ୟନ୍ତ ସ୍ୱତନ୍ତ୍ର। ଭାରତ ପାଇଁ ଏହା ନିହାତି ଆବଶ୍ୟକ। ଏହା ପାଣିପାଗ ଏବଂ ଜଳବାୟୁ ପରିବର୍ତ୍ତନ ବାବଦରେ ଜାଣିବାରେ ସାହାଯ୍ୟ କରିବ। ଏହି ଉପଗ୍ରହର ଓଜନ 2.274 କିଲୋଗ୍ରାମ ଏବଂ ଏହା ପ୍ରାୟ 480 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି। ଏହି ସାଟେଲାଇଟ୍ର ନିର୍ମାଣ ପାଇଁ ଭାରତ ସରକାରଙ୍କ ଆର୍ଥ ସାଇନ୍ସ ମନ୍ତ୍ରାଳୟ ଆର୍ଥିକ ଅନୁଦାନ ପ୍ରଦାନ କରିଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।